ପିକଅପ୍ ଭ୍ୟାନ୍ ସହ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକ ପୋଲିସ ପିକଅପ୍ ଭ୍ୟାନ୍ ସହ 417 କିଲୋ 460 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗୁଡ଼ାରୀ ଥାନା ଅଧୀନସ୍ଥ ଗୁମୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀ ବସନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗୁମୁଡ଼ା ରାସ୍ତାରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଅଡ଼ବା ପଟୁ ଦ୍ରୁତ ଗତିରେ ଏକ ପିକଅପ୍ ଭ୍ୟାନ୍ OR 07 K 0454 ଆସୁଥିବା ଦେଖିବାକୁ ମିଳିଥିଲା। ପୋଲିସ ପିକଅପ୍ ଭ୍ୟାନ୍ଟିକୁ ଅଟକାଇ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା ଓ ଏଥିରେ ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଉଭୟଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ସହ ନଗଦ 200 ଟଙ୍କା ଜବତ କରିଛି ଗୁଡ଼ାରୀ ପୋଲିସ। ପୋଲିସ ଏକ ମାମଲା ରୁଜୁ କରି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଖିଲାବାଡ଼ି ଗ୍ରାମର 25 ବର୍ଷୀୟ ସଞ୍ଜୟ ରଇତ ଏବଂ ଗଜପତି ଜିଲ୍ଲା ଅଡ଼ବା ଥାନା ଅଧୀନସ୍ଥ ପାଳକୁଆ ଗ୍ରାମର 22 ବର୍ଷୀୟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।